Hey guys, good morning and welcome back to my YouTube channel. I hope you guys all are doing well. ତ ଆଜି ଅଫ୍ ଡେ, ଅଫ୍ ଡେରେ ବାହାରେ ଏତେ ଜୋରେ ବର୍ଷା, କାଲିଠୁ ପୁରା ବର୍ଷା ହେଉଛି ହେଉଛି ହେଉଛି, ବର୍ଷା ଛାଡ଼ିବା ନାଁ ଧରୁନି। ମୁଁ ଟିକେ ଚୁଟି ସଫା କରି ତେଲ ଫେଲ ଲଗେଇକି ଏମିତି ବସିଛି, ବଟ୍ ଆଜି ଲାଗୁନି ଯେ ଆଜି ମୁଁ ଚୁଟି ଫୁଟି ସଫା କରିପାରିବି। ତ ଏବେ ମୁଁ ସକାଳୁ ସକାଳୁ କ'ଣ କରିଛି ନା ସେଇଟା ଆଗେ ଦେଖାଉଛି। ତ ଆଜି ସକାଳୁ ସକାଳୁ ମୋତେ ଏତେ ଜୋର ଭୋକ ଲାଗିଲା, ମୁଁ କ'ଣ କରିଛି ନା ଟିଫିନ୍ ବନେଇ ଦେଇଛି ସିମେଇ ଉପମା। ମୋତେ ଏମିତି ବଢ଼ିଆ ଲାଗେ। କିଛି ନଥିଲା ପରିବା, ଭାବିଥିଲି ଯାଇ କାଲି ନେଇକି ଆସି, କାଲି ବର୍ଷା ହେଲା, ନେଇ ଆସିପାରିଲିନି। ଆଜି ବି ଦେଖିବା ଆଉ ଚାଲ। ଟେଷ୍ଟି, ଭଲ ବନାଏ। ତାକୁ ଖାଇଦିଏ, ଖାଇଦେଇକି ଖାଇସାରିଲା ପରେ ମୁଁ ଆପଣଙ୍କୁ ବାହାର କ୍ଲାଇମେଟ୍ ଦେଖାଉଛି, କେତେ ଜୋର ବର୍ଷା ହେଉଛି ଆଉ କେମିତି ପାଗଟା ଅଛି। ଖାଇଦିଏ। ଇଏ ହେଉଛି ଆଜିର ବର୍ଷାର ଭିଡ଼ିଓ, ମାନେ ବର୍ଷାର ଆଜି କ୍ଲାଇମେଟ୍। ମାନେ ମୁଁ ଏବେ ରୁମ୍ରେ ଅଛି ନା, ତ ସେଥିପାଇଁ ବାହାରକୁ ଯାଇନି, ଏଇପଟେ ଦେଖେଇ ଦେଉଛି। ଏବେ ଏଇଠି ଟିକେ ଟିକେ ବର୍ଷା ହେଉଛି, ଏଇଠି ଜଣାପଡ଼ୁଛି। ସକାଳ ପରେ ଜୋର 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 ହେଉଥିଲା, ଏବେ ଝିପଝିପି ହେଉଛି। ଆଉ ମୁଁ ଗାଧୁଆ ପାଧୁଆ ସରିଲାଣି, ଏବେ ଯାଉଛି କ'ଣ କରିବି, ଖାଇଦିଏ। ଖାଇଦେଇକି ଦେଖିବା କ'ଣ ଗୋଟେ କରିବା କାମ। ଡ୍ରେସ୍ ପତ୍ର କିଛି ଶୁଖିବା ପାଇଁ କିଛି ଜାଗା ନାହିଁ, ଏତେ ଜୋରେ 3 ଦିନ ହେଲା ବର୍ଷା ହେଉଛି। ତ ଗାଇଜ୍, ମୁଁ ଭାବିଥିଲି କି ଆଜି ଟିକେ ବାହାରକୁ, ଏବେ ଆଜି ମାନେ ଆଜି ମୋର ଅଫ୍ ଡେଟ୍, ଆଜି ଟିକେ ବାହାରକୁ ଯିବି। ବଟ୍ କାଲିଠୁ ଏମିତି ବର୍ଷା ହେଉଛି, ବାହାରକୁ କ'ଣ ଯିବି? ରୁମ୍ ତ ମାନେ ରୁମ୍ରୁ ଗେଟ୍ ବାହାରକୁ ବି ପାଦ ରଖି ହେଉନି। ତ ଯେହେତୁ କିଛି ଯାଇ ହେବନି, ଆଜି ରୋଷେଇବାସ ଭାବିଥିଲି ଏଇଟା ବାହାରେ କ'ଣ ଖାଇବି, ସେଇଟା ସବୁ କ୍ୟାନସଲ୍। ତ ଆଜି ମୋ ଭାତ, ପାମ୍ପଡ଼, ଇଏ ମୋ ରୁମମେଟ୍ ଦେଇଛି ସନ୍ତୁଳା, ସବୁ ଆ ଭିତରେ ସବୁ ପଡ଼ିଛି। କହିଲା, ଦିଦି, ତମେ ଏଇଟା ଖାଇଲେ ସନ୍ତୁଳା ଖାଇଲେ ତୁମର ଆଇରନ୍ ଆସିବ, ଭିଟାମିନ୍ ସବୁ ଦେଇଛି ଏଇଟା। ଆଉ ଏଇଟା ଦେଇଛି ସୋୟାବିନ୍ ଆଳୁ କଷା, ଏଇଟା ମୋତେ ବଢ଼ିଆ ଲାଗୁଛି, ଏଇଟା ଭଲ ହେଇଛି। ମୋତେ ଟିକେ ସନ୍ତୁଳା ଭଲ ଲାଗେନା, ସେଥିପାଇଁ ମୋତେ କହିଛି। ଆଉ ସବୁ କିନ୍ତୁ ପକେଇଛି, ବୁଟ ଫୁଟ ସବୁ ପ୍ରକାର ଭେଜିଟେବଲ୍ସ ପକେଇ ଭଲ କରିଛି ସେ। ଆକ୍ଚୁଆଲି ଭଲ କରେ ଏଇସବୁ ରୋଷେଇ। ଚାଲ, ଦେଇଛି ଏତେ ଖୁସିରେ, ୟାକୁ ଏମିତି ଗୋଳେଇ ଗୋଳେଇ, ସନ୍ତୁଳାକୁ ଗୋଳେଇ ଗୋଳେଇ ସୋୟାବିନ୍ ଲଗେଇ ଲଗେଇ ଖାଇଦେବା ପ୍ରଭୁ। ମୁଁ ଏଠି ସବୁ ଡ୍ରେସ୍ ତ ରଖିଛି ସଜାସଜି କରିବି ବୋଲି। ମୁଁ ନା ଏଥର ଭାବୁଛି କ୍ୟାମେରାଟାକୁ ଏଇଠି ରଖିବି, ତାକି ମୁଁ ଏମିତି ରଖିକି ଥାଳି ତାକୁ ସବୁ ମାନେ ଥାଳିରେ ଖାଇବାଟା ଏମିତି ରଖିକି ବାଗେଇ ଖାଇପାରିବା, କଥା ବି ହେଇପାରିବା। ଏମିତି କ'ଣ କ୍ୟାମେରା, ବ୍ୟାକ୍ କ୍ୟାମେରା କର, ପୁଣି ଫ୍ରଣ୍ଟ କ୍ୟାମେରା କର। ଭଲ ଅଛି, ସୋୟାବିନ୍ଟା ବହୁତ ବଢ଼ିଆ ହେଇଛି। ମୁଁ ଆଜି କିଛି ବି ରୋଷେଇ କରିନି, ଯାହା କରୁଛି ମୋ ରୁମମେଟ୍ କରିছে, ବାସ୍ ମୁଁ ଖାଇଛି ଖାଉଛି। ଆଜି ଶୀତ ମାନେ ସରି ହଁ, ଥଣ୍ଡା ପଡ଼ୁଛି ଯେହେତୁ ବର୍ଷା ହେଉଛି, ତ ଶୀତରେ ମୁଁ ଖାଲି ଖାଉଛି, ଖାଲି ଖାଉଛି, ଆଉ କିଛି କରୁନି, ଖାଲି ଖାଇବି। ବଟ୍ ଟେଷ୍ଟି। ଇଏ ହେଉଛି ଆଜିର କ୍ଲାଇମେଟ୍, ବାହାରେ ଯେଉଁ ବର୍ଷା ହେଇଛି ସିଏ ହେଉଛି ତାପରର ସ୍ଥିତି। ଆଉ ମୁଁ ଆସିଛି, ମୋ ପାଖରେ ଅଛି ଚା, ତା ସହିତ ବିସ୍କେଟ୍, ଆକୁ ଟିକେ ଖାଇଦେଇକି ପରିବା ନେଇକି ଯିବି ହାଟରୁ। ଆଉ ତ ମୁଁ ଏଇଠି ଗୋଟେ ପାଖ ଦୋକାନରେ, ଏଇ ଦୋକାନରେ ଚା ପିଇ ଦେଇକି ଏବେ ଯାଉଛି ପରିବା ନେଇଯିବି। ପରିବା ନେଇକି ବାହାରି ଯିବା ପୁଣି ରୁମ୍କୁ, ନହେଲେ ବର୍ଷା ହେଇଯିବ। ହାଟରୁ ଏଠି ସବୁ ଏତିକି ଏତିକି ସବୁ ମୋର ପରିବା, ତା ସହିତ ଆଳୁ ପିଆଜ ଏବେ ସବୁ କିଣି ସାରିଲିଣି। କେଡ଼େ ବଡ଼ ବ୍ୟାଗ୍ ମୁଁ ନେଇକି ଆସିଛି ଏତିକି ସବୁ କିଣିବାରି। ପାଣି କେମିତି ଗଦା ହେଇଛି ବର୍ଷା ହେଇକି। ଚାଲ ଏଠୁ ନେଇକି ଫଟାଫଟ ପଳେଇବା। ଆଉ ତ ବାହାରକୁ ଯାଇକି ଆଜି ମୋର ପରିବା ଆସିଯାଇଛି। ବହୁତ ଦିନ ପରେ ପରିବା କିଣା ହେଇକି ଆସିଲା। କ'ଣ ଆସିଲା ବ୍ୟାଗ୍ଟା ସାରା ଏଇଠି ରଖିଛି ମୁଁ ନା, ଏତିକି ଆ ଭିତରେ ଏତିକି ପରିବା ଆଣିଛି, ଆଉ ଏତେ ସାରା ଖାଲି ଅଛି। କେତେ ବଡ଼ ବ୍ୟାଗ୍ ନେଇକି ଯାଇଥିଲି। ସେ ଭାଇନା ଦେଖିକି ପୁରା ହସିଲେ, ପରିବା ଭାଇନା। ତାର ୟାକୁ ଏଇଠି ମୂଷା କାଟି ଦେଇଛି ଏମିତି। ଏଥିରେ ସବୁ ପରିବା ଏବେ ସଜେଇକି ରଖିବା। ଇସ୍, ଏତେ ସୁନ୍ଦର ମୂଷା ସବୁ ଖାଇକି ଏମିତି କରିଛି। ୟାକୁ ଧୁଆ ଧୁଇ କରିକି ପରିଷ୍କାର କରିକି ଏଥିରେ ସବୁ ପରିବା ତାକୁ ରଖିଦେବା। ଆଉ ଗୋଟେ ଜିନିଷ ଆସିଛି, ୟା ଭିତରେ ସବୁ ମସଲା ପରିବା ସବୁ ଆସିଛି ଆଜି, ଏତେ ସାରା ପରିବା। ଏଥିରେ ଏଇ ପଲିଥିନରେ ଅଛି ଆଳୁ, ପିଆଜ, ଏଥିରେ ସବୁ ଭେଜିଟେବଲ୍ସ। ୟା ଭିତରେ ଗୋଟେ ଭଲ ଜିନିଷ ଅଛି, ସେଇଟା ଦେଖାଉଛି। ମାନେ ମୁଁ ଏଇଠି କାହାକୁ କାହାକୁ ଡରିକି ରହୁଛି ହଷ୍ଟେଲରେ, ସବୁଠୁ ମୁଁ ଦୁଇ ଜଣଙ୍କୁ ଅଧିକ ଡରିକି ରୁହେ। ଫାଷ୍ଟ ହେଲା ମୂଷା, ସେକେଣ୍ଡ ହେଉଛି ପିମ୍ପୁଡ଼ି। ପିମ୍ପୁଡ଼ି ପାଇଁ ଏଇଟା ଆସିଛି, କାରଣ ସେ ସବୁଆଡ଼େ ଇଏ ପିମ୍ପୁଡ଼ି, ସବୁଆଡ଼େ ମଶା, ଏ ସରି ହଁ ପୁଣି ମଶା ମୂଷା ସବୁ। ମାନେ ମୋ ବାବା କୁହନ୍ତି କେବେ ବି କାହାକୁ ଡରିବନି, ଯଦି ତୁମେ ଭୁଲ କରୁଛ ଠିକ୍ ଅଛି, ସାଇଲେଣ୍ଟ ରହିବ, କିନ୍ତୁ ଡରିବନି କାହାକୁ କେଉଁ ଜିନିଷରେ। ବଟ୍ ମୁଁ ଏଠି ମୂଷା ଆଉ ପିମ୍ପୁଡ଼ି କେମିତି ଡରିକି ରହୁଛି, ଏମିତି କେହି ରହିବେନି। ମାନେ ମୂଷା ତ ଛାଡ଼, ସବୁ କାଟି କୁଟିକି ନଷ୍ଟ, ପିମ୍ପୁଡ଼ି ସବୁ କାମୁଡ଼ି କାମୁଡ଼ି ଖାଉଛି, ମାନେ ଅବସ୍ଥା ଖରାପ। ୟାଙ୍କ ଦୁଇ ଜଣଙ୍କୁ ମୁଁ ଡରିକି ବହୁତ ଜୋର ରହୁଛି। ତା ଭିତରେ ଯଦି ବର୍ଷା ଫର୍ଷା ହେଇଗଲା, ଝରକା ପଟେ ଆସୁଛନ୍ତି ମଶା, ମୁଁ ବହୁତ ଜଲ୍ଦି ରୁମ୍ ସିଫ୍ଟ କରୁଛି, ବହୁତ ଜଲ୍ଦି ଗୋଟେ ବହୁତ ହି ସୁନ୍ଦର ଘରକୁ ଯାଉଛି। ତ ଟିକେ ଟାଇମ୍ ଲାଗୁଛି ସେ ରୁମ୍ ପାଇଁ। ତ ଚାଲ, ଫଟାଫଟ ଆକୁ ସଜାସଜି କରିଦିଏ। ଆଉ ଆଜିର ମୋର ଡିନର୍ ହେଲା ସ୍ପେଶାଲ୍। ସକାଳେ ଯେମିତି ଖାଇଥିଲା ଯେ ସିମେଇ ଉପମା, ଏବେ ବି ସେଇ ସିମେଇ ଉପମା କରିବି। ସେଇଟା ନା ମୋର ବର୍ତ୍ତମାନ ଫେଭରେଟ୍ ଉପମା ହେଇଯାଇଛି। ମୋତେ ବହୁତ ଭଲ ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ତ ଚାଲ, ସେ ଉପମା ବନେଇଦେବା। ଆଉ କାଲି ପାଇଁ ଭେଜିଟେବଲ୍ସ ଆସି ବହୁତ ହି ସ୍ପେଶାଲ୍ ଡେ, ସେଇଟା କାଲି ଆମେ ସେଲିବ୍ରେଟ୍ କରିବା ସକାଳୁ ସକାଳୁ। ଚାଲ, ଏବେ ଫଟାଫଟ ଉପମା ବନେଇ ଦିଆ। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଉଠିକି ଆଜି ସମସ୍ତଙ୍କୁ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା। ମୋ ଆଖି କେମିତି ଟୁଙ୍କା ଟୁଙ୍କା ହେଇକି ଫୁଲିଛି ଟମାଟୋ ପରି। ଯେଉଁମାନେ ଚାହୁଁଛନ୍ତି ଆଖିକୁ ନେଇ ଖାଇବା ପାଇଁ, ମୋ ଟମାଟୋ ପରିକି ଆଖିକୁ ନେଇକି ଆଜି ପଖାଳ ଦିବସ ତାକୁ ସେକିକି ଖାଇପାରିବେ। ଆରେ, କେମିତି ଗୋଟେ ଫୁଲିଛି ଗୋଟେ। କାଲି ଏମିତି ଶୋଇଛି, ଯେଉଁ ବର୍ଷା ହେଉଛି, ନିଦ ଜମା ଭାଙ୍ଗୁନି। ଆଉ କାଲି ଟିକେ ଥଣ୍ଡା ବି ହେଇଛି। କାଲି ଭାବୁଥିଲି ଚୁଟି ସଫା କରିବି, ବଟ୍ କାଲି ଏତେ ଜୋରେ ବର୍ଷା ହେଲା, ତ ମୁଁ ସେଇଟା ଭଲରେ କାଲି ବର୍ଷା ପାଇଁ ଚୁଟି ଫୁଟି ବି ସଫା କରିପାରିଲିନି। ତ ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସରେ ଆମ ଓଡ଼ିଆମାନଙ୍କ ପାଇଁ ବହୁତ ହି ଗୋଟେ ଖୁସିର ଦିନ, କାହିଁକିନା ଯେତେ ଯାହା ବି ଖାଅ, ଯଦି ପେଟରେ ପଖାଳ ଟିକେ ପଡ଼ିଗଲା, ଦିନଟା ପୁରା ବଡ଼ ଖୁସିରେ ଚାଲିବ, ଶାନ୍ତିରେ ଚାଲିବ। ମନଟା ଶାନ୍ତି ହେଲେ, ମାନେ ପେଟ ଶାନ୍ତି ହେଲେ ମନ ଶାନ୍ତି, ମନ ଶାନ୍ତି ହେଲେ କ'ଣ ଆତ୍ମା ଶାନ୍ତି, ଆତ୍ମା ଶାନ୍ତି ହେଲେ ପାଟିରୁ ଖାଲି ଭଲ ଭଲ କଥା ବାହାରିବ। ତ ସେଇ ହିସାବରେ ତାକୁ ଦୃଷ୍ଟିରେ ରଖି ଆଜି ଆମେ ପଖାଳ ଦିବସ ଚାଲନ୍ତୁ ସେଲିବ୍ରେଟ୍ କରିବା। ମୁଁ ଯେହେତୁ ହଷ୍ଟେଲରେ ଅଛି, ହଷ୍ଟେଲ ଆଜି କେମିତି ପଖାଳ ଦିବସ ସେଲିବ୍ରେଟ୍ କରୁଛି ନା, ମୁଁ ଆଜି ନନଭେଜ୍ ଟିକେ ଏବେ ଛାଡ଼ି ଦେଇଛି। ଏକ ତ ବାହାରେ ବର୍ଷା ହେଉଛି, ଦୁଇରେ ମୋତେ ଗାଡ଼ି ନେଇକି ରେନକୋଟ୍ ପିନ୍ଧିକି ଯାଇଥିଲେ ବି ଯାଇକି ନେଇ ଆସିପାରିଥାନ୍ତି, ବଟ୍ ମୁଁ ଟିକେ ନନଭେଜ୍ ଛାଡ଼ିଛି ଏଇଥିପାଇଁ କି ମୋର ଟିକେ ଇନଫେକ୍ସନ୍ ହେଇଛି, ସେଥିପାଇଁ। ତ ଚାଲ, ଖାଲି କ'ଣ ନନଭେଜ୍ରେ ମୋ ପଖାଳ ଦିବସ ହେବ, କିନ୍ତୁ ପଖାଳ ସହିତ ମାଛ ଭଜା ଟିକେ ଭଲ ଲାଗେ। ତ ଆଜି ମୁଁ ଅଲଗା ଆଇଟମ୍, ଆଜି ପଖାଳ ଦିବସ ହେଉଛି। ତ ଚାଲ, କ'ଣ କ'ଣ ଆଜି ବନଉଛି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିଯିବେ। ତାହେଲେ ଏଠି ଆଣିଥିଲି ଛୁଇଁ, ଛୁଇଁ ଏଠି ଅଛି, ଏଠି ବିନ୍ସ, ତାପରେ ୟା ଭିତରେ ଆଳୁ ଫାଳୁ ସବୁ ଅଛି। ଏପଟେ ବି ଟମାଟୋ ଫମାଟୋ ସବୁ ରଖିଛି। ଏସବୁ ଭେଜିଟେବଲ୍ସ ମିଶେଇକି ଗୋଟେ ବହୁତ ହି ବଢ଼ିଆ ଗୋଟେ, ଚାଲ ରୋଷେଇବାସ କରିଦେବା ଫଟାଫଟ। ଆଉ ହେ ଗାଇଜ୍, ଏଠି ପୁରା ଚାଲିଛି ଜୋରଦାର ଛଣାଛଣି ହେଉଛି, ପୁରା ଜୋରଦାର ଚାଲିଛି ଗୋଟେ ରୋଷେଇ। ଏଇଟା ହେଉଛି ମୁଁ ବର୍ତ୍ତମାନ ପୋଟଳକୁ ତାକୁ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଟିକେ ଛଣା ହେଉଛି। ଆଜି ଗୋଟେ ବହୁତ ହି ବଢ଼ିଆ ସ୍ପେଶାଲ ଡେ ସେଲିବ୍ରେଟ୍ ହେଉଛି, ମାନେ ପଖାଳ ଦିବସ। ତ ତା ପାଇଁ କିଛି ସ୍ପେଶାଲ ସ୍ପେଶାଲ ଆଇଟମ୍ ବି ମଧ୍ୟ ମୁଁ ବନଉଛି। ଯେଉଁଟା ଯେଉଁଟା ମୁଁ ନ ଖାଇବା କଥା, ସେଇ ସେଇ ଜିନିଷ ବି ମୁଁ ବନଉଛି। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ସବୁ ଆଇଟମ୍ ହେଉଛି ସବୁ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ରୋଷେଇ ବୋଷେଇ ସରିଗଲା, ଏବେ ଚାଲିଲି ବ୍ରସ୍ କରିବି। क्या आपके ଟୁଥପେଷ୍ଟ में नमक है? नहीं। ମୁଁ ଏବେ ଯାଉଛି, ଆଗ ବ୍ରସ୍ଟା କରିଦିଏ, ତାପରେ ଖାଇଦେବା। ଖାଇଦେଇକି ବାହାରି ଯିବା, ବହୁତ ସାରା କାମ ଅଛି। ରେଡ଼ି ସେଡ଼ି ହେଇକି ଆଜି ଗୋଟେ ବହୁତ ହି ବଢ଼ିଆ ପଖାଳ ଦିବସଟା ହେବ। ଚାଲ। ନାଇଁ ନାଇଁ। ହେ ଗାଇସ୍, ସବୁ କାମ ସାରିକି ଆପଣ ମୋତେ ଏମିତି ଦେଖିକି ପୁରା ତାଜୁବ ହେଇଯାଉଥିବେ, ବିସ୍ମି କ'ଣ ଆଜି ଏମିତି ସବୁ ପୁରା ଇଆଡ଼େ ସିଆଡ଼େ ଲାଇନର୍ ଫାଇନର୍ କରି କହି ପୁରା ସଜବାଜ ହେଇକି ବସିଛି। ପୁଣି ଅଫିସ୍ ଯିବା ଟାଇମ୍ରେ ମୁଁ ଅଫିସ୍ ଗଲାବେଳକୁ ପୁରା ଗନ୍ଧିଆ ଦେଖାଯାଏ, କାହିଁକିନା ମୋତେ ସଜବାଜ ହୁଏନି, ସେମିତି ପଳାଏ। ତ ମୁଁ ଏବେ କ'ଣ କରିଛି ନା, ଏଠି ପଖାଳ ଭାତ, ଆଜି ହେଉଛି ମୋର ପଖାଳ ଦିବସ। ତା ସହିତ ଏଠି ଗୋଟେ ମିକ୍ସ କରି ତରକାରୀ, ପାମ୍ପଡ଼, ଏଠି ଛୁଇଁ ଆଉ ଆଳୁ ଭଜା, ଏଠି ହେଉଛି ମିକ୍ସ ଭଜା ଟିକେ, ଆଉ ଭଜାରେ ଟିକେ ମିଶେଇକି ମୁଁ ଉପମା କରିଦେଇଛି। ଆଉ ଇଏ ହେଲା ଟମାଟୋ ଚକଟା, ଏଥିରେ ମିକ୍ସଚର୍ ଆଡ଼୍ ହେଇଛି ୱିଥ୍ ମିକ୍ସଚର୍। ଆଉ ଇଏ ହେଉଛି ଚିପ୍ସ କରିଛି କିଛି। ତ ଚାଲ, ଇଏ ହେଉଛି ମୋର ଆଜି ପଖାଳ ଦିବସ ହଷ୍ଟେଲରେ ଏକୁଟିଆ ଏକୁଟିଆ। ଏମିତି ବେଳେବେଳେ ଭଲ ଲାଗେ, କ'ଣ କରିବା, କିନ୍ତୁ ସେଲିବ୍ରେଟ୍ ବି କରିବା ପାଇଁ ପଡ଼ିବ। ଆଗ ଏଇଟା ନଥିଲେ କିଛି ହେବନି। ଆଉ ଛୁଇଁଟା ପରେ ଖାଇବା, ଗୋଟେ ଭଜା ଖାଇଦିଏ। ଟେଷ୍ଟି ଟେଷ୍ଟି, ସବୁ ଟେଷ୍ଟି ହେଇଛି। ମୁଁ ଆକ୍ଚୁଆଲି ତରତର ଏଇଥିପାଇଁ ହେଉଛି, ବହୁତ ରେଡ଼ିରେ ମୁଁ ଗୋଟେ ସୁଟ୍ କରୁଥିଲି, ସେଥିପାଇଁ ଏମିତି ସବୁ ସଜବାଜ ହେଇଯାଇଛି। ତ ଅଲରେଡ଼ି ଲେଟ୍ ହେଲାଣି, ଜଲ୍ଦି ଫଟାଫଟ ଖାଇଦେଇକି ଅଫିସ୍ ବାହାରି, ନହେଲେ ବହେ ଶୁଣିବି ଅଫିସରେ ମୋ ସିନିୟରଙ୍କଠୁ। ମୋର ସବୁବେଳେ ପଞ୍ଚୁଆଲିଟି ଭଲ, ତମେ ସବୁ ଜିନିଷରେ ଜଲ୍ଦି ଯିବା କଥା ଆଗୁଆ। ବାବା କୁହନ୍ତି, ତମେ ଯାଇକି ଅଧଘଣ୍ଟା ଆଗରୁ ପହଞ୍ଚିଗଲେ ଆଗୁଆ କ'ଣ ଅସୁବିଧା ହେଉଛି? ଏକ୍ଜାମ୍ ଫେକ୍ଜାମ୍ ଯାଉଥିବ, ବାବା ଗାଡ଼ି କଥା, ଯାଉଥିବ ରାସ୍ତାରେ କ'ଣ ହେଇଯିବ କ'ଣ ନାହିଁ, ସବୁବେଳେ ଆଗୁଆ ଯିବ। ତମ ହାତରେ ଟାଇମ୍ ଘଣ୍ଟେ 2 ଘଣ୍ଟା କି ଘଣ୍ଟେ ଅଧଘଣ୍ଟା ଥାଉ, ହେଲେ ଆମେ ତ ଆମେ ଆଉ।
ସବୁ ବହୁତ ଟେଷ୍ଟି ହେଇଛି। ଆଜି ପଖାଳ ଦିବସ, ମୁଁ ବହୁତ ବଢ଼ିଆ ସେଲିବ୍ରେଟ୍ କରୁଛି। ଆଉ ଟିକେ ଦହି ଫହି ହେଇଥିଲେ, ଭାତ ଟିକେ ଦହି ଟିକେ ପଡ଼ିଥାନ୍ତା, ପଖାଳ ଭାତରେ ଛୁଙ୍କ ଟିକେ ଦିଆ ହେଇଥାନ୍ତା। ବଟ୍ ଅଫିସ୍ ଟାଇମ୍ ହେଇଯାଉଛି, ମୋତେ ଟିକେ ସୁଟ୍ ଫୁଟ୍ ବି କରିବାର ଅଛି, ରୁମ୍ ସଜାସଜି କରିବାର ଅଛି। ଆଜି ରୁମ୍ ଯେମିତି ପକେଇଛି, କାଲି ସଜେଇଥିଲା, ଆଜି ପକେଇଛି। ଭାବରେ ମୁଁ ଗୋଟେ କ୍ଲିପ୍ ଖୋଜି ଖୋଜି ହାଲିଆ ହେଇଗଲି, ହେଲେ ମିଳିଲାନି ମୋତେ। ଫାଇନାଲି ଯାହା ଯେମିତି କରିଦେଇଛି। ସୋ ମୁଁ କେଉଁ ଭିଡ଼ିଓ ଆଡ଼୍ କରୁଛି, ନିହାତି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବେ, ବନଜ୍ୟୋତ୍ସ୍ନା ବିସ୍ମି। ସୋ ପ୍ଲିଜ୍ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ ଆଣ୍ଡ ସେଇ ଲିଙ୍କ୍ ବି ପାଇଯିବେ କି ଆଜିର କ'ଣ ମୋ ଥିଲା ସୁଟ୍ଟା। ତ ମୁଁ ଫଟାଫଟ ବାହାର ଖାଇଦେଲି, ଅଫିସ୍ ବାହାରୁଛି। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Till then, keep smiling, take care and ହଁ, ଲଟ୍ସ ଅଫ୍ ଲଭ୍। ଖାଉଛି, ହାତ ଅଇଁଠା ହେଇଛି। ଏ ଭିଡ଼ିଓକୁ ପ୍ଲିଜ୍ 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 100 ଲାଇକ୍ ତ କରିଦିଅନ୍ତୁ ପ୍ଲିଜ୍। ମୁଁ ଏତେ ରିକ୍ୱେଷ୍ଟ କରୁଛି ଖାଲି ଗୋଟେ ଲାଇକ୍ ପାଇଁ ଆପଣଙ୍କର। ସୋ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଆପଣଙ୍କ ପ୍ରିୟଜନ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଫ୍ୟାମିଲି ଭିଡ଼ିଓ, ବହୁତ ହି ମଜା ଆସିବ। ଆଣ୍ଡ ପ୍ଲିଜ୍ ଆପଣଙ୍କ ସପୋର୍ଟ ମୋର ନିହାତି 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 ଦରକାର। ସୋ ଟାଟା, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ।